ବର୍ତ୍ତମାନ ସୁନା ଦାମ ନେଇ ବହୁତ ବଡ଼ ଖବର ଆସିଛି, ଯାହାକି ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ସୁନା ଦାମ 1% ହ୍ରାସ ଘଟିଛି। ଆନ୍ତରାଷ୍ଟ୍ରୀୟ ବଜାରରେ ସୁନା ଆଉନ୍ସ ପିଛା 1940 ଟଙ୍କା ରହିଛି। ତେବେ ଦୁନିଆରେ ବଡ଼ ବଡ଼ ରେଟିଂ ଏଜେନ୍ସି ଅନୁଯାୟୀ ଆସନ୍ତା ବର୍ଷ ପ୍ରାରମ୍ଭ ସୁଦ୍ଧା ସୁନା ଦର ଆଉ ଅଧିକ ବଢ଼ିବ ନାହିଁ ବୋଲି ସମ୍ଭାବନା ରହିଛି। ତେବେ ଆଜିର ସୁନା ରେଟ୍ କେତେ ରହିଛି ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ସିଟି ଗ୍ରୁପର ସଦ୍ୟତମ ରିପୋର୍ଟ ଅନୁଯାୟୀ ସୁନା ଦର ବଢ଼ିବାର ସମ୍ଭାବନା 30% ରହିଛି। ଅନ୍ୟପଟେ ହ୍ରାସ ହେବା ସମ୍ଭାବନା 20% ରହିଛି। ଯଦିଓ ସୁନା ଦର ବଢ଼େ, ତେବେ ଆଉନ୍ସ ପିଛା $2275 ହୋଇପାରେ। ଯଦି ହ୍ରାସ ଘଟେ, ତେବେ ଆଉନ୍ସ ପିଛା ସୁନା ମୂଲ୍ୟ $1700 ରହିପାରେ। ଗୋଟିଏ ମାସରେ 4000 ଟଙ୍କା ଶସ୍ତା ହୋଇଛି ସୁନା। ଯଦି ଭାରତୀୟ ଘରୋଇ ବଜାରକୁ ଦେଖିବା, ତେବେ ସୁନା ମୂଲ୍ୟ କ୍ରମାଗତ ହ୍ରାସ ଘଟି ଚାଲିଛି। ଏହା ପଛର କାରଣ ହେଉଛି ବିଦେଶୀ ମୁଦ୍ରା ତୁଳନାରେ ଭାରତୀୟ ମୁଦ୍ରା ମଜବୁତ ହେବ। ଅଗଷ୍ଟ 10ରେ 10 ଗ୍ରାମ ସୁନା ମୂଲ୍ୟ 56,200 ଟଙ୍କା ସ୍ତରରେ ପହଞ୍ଚିଥିଲା। ମାତ୍ର ଏବେ ଘରୋଇ ବଜାରରେ 10 ଗ୍ରାମ ସୁନା ଦାମ 52,000 ଟଙ୍କାରେ ରହିଛି। ଅର୍ଥାତ୍ ମାସକ ଭିତରେ ସୁନା 4000 ଟଙ୍କା ଶସ୍ତା ହୋଇଛି। କ୍ରମାଗତ ଚତୁର୍ଥ ଦିନ ସୁନା ଦାମ ବଢ଼ିବା ପରେ ଦିଲ୍ଲୀର ସରାଫା ବଜାରରେ ସୁନା ଦାମ ମୂଲ୍ୟ ହ୍ରାସ ଦେଖିବାକୁ ମିଳିଛି। 99.8% ଶୁଦ୍ଧ 10 ଗ୍ରାମ ସୁନାର ଦାମ 52,643 ଟଙ୍କାର ହ୍ରାସ ଘଟି 52,452 ଟଙ୍କାରେ ପହଞ୍ଚିଛି। ଏହି ସମୟରେ ସୁନାର ମୂଲ୍ୟ 191 ଟଙ୍କା ଶସ୍ତା ହୋଇଛି। ତେବେ ଦିଲ୍ଲୀ ସରାଫା ବଜାରରେ 1 କିଲୋଗ୍ରାମ ରୂପାର ଦାମ 70,431 ଟଙ୍କାର ହ୍ରାସ ଘଟି 68,950 ଟଙ୍କା ରହିଛି। ଏହି ସମୟରେ ରୂପା ମୂଲ୍ୟ 980 ଟଙ୍କା ହ୍ରାସ ଘଟିଛି।